ରାତି ଆସିକି 2ଟା 2:30 ବାଜିଲାଣି, ପାଖାପାଖି 10ଟାରୁ ବସିଛି, 2:30 ବାଜିଲାଣି, ଗୋଟିଏ ସିଙ୍ଗିଲ୍ ହେଲେ ଫର୍ମ ହେଇପାରୁନାହିଁ। ଯଦି ଏଇ ଟାଇପ୍ର ସୁଭଦ୍ରା ଯୋଜନାର ଆପଣ ୱେବସାଇଟ୍ ଚଲେଇବେ, ତାହେଲେ ପ୍ରଥମ କଥା ହେଲା ଲଞ୍ଚ କରୁଥିଲେ କାହିଁକି? ଏକ ନମ୍ବର ପଏଣ୍ଟ। ଦ୍ୱିତୀୟ ନମ୍ବର ପଏଣ୍ଟ ହେଲା, ଯେଉଁମାନେ ଆପ୍ଲାଏ କରିନାହାନ୍ତି ଦୟାକରି ଭିଡ଼ିଓଟା ଥରେ ଦେଖିଦିଅନ୍ତୁ। ଯେଉଁମାନେ ଆପ୍ଲାଏ କରିସାରିଛନ୍ତି ତାକୁ ସେମାନେ ମଧ୍ୟ ଦେଖିବା ଦରକାର, କାରଣ ସେମାନେ ବହୁତ ଭୁଲ ଭାଲ ମଧ୍ୟ କରିଛନ୍ତି, ତାକୁ ମଧ୍ୟ ଦେଖିବା ଦରକାର। ଦୁଇର କଥା ହେଉଛି କ'ଣ, ବହୁତ ଜନସେବା କେନ୍ଦ୍ର CSC VL ଏପର୍ଯ୍ୟନ୍ତ ବି ତାଙ୍କର କନଫର୍ମ ହେଇପାରୁନାହିଁ ଯେ ଯଦି ଅଲଗା ଜିପିର ଫର୍ମ ଯଦି ଆମ ପାଖକୁ କେହି ନେଇକି ଆସେ ଆମେ ପକେଇମୁ ନା ପକେଇମୁ ନାହିଁ, ଆଉ ଯଦି ପକେଇମୁ ସେ ଫର୍ମ ନେଇକି କେତେବେଳେ ନେଇକି ଦାଖଲ କରିମୁ ଆଉ କିଏ ନେଇ ଦାଖଲ କରିବ ତାଙ୍କ ଜିପିରେ କି ତାଙ୍କ ଅନ୍ୟ କେଉଁ ଜିପିରେ, ତାକୁ ମଧ୍ୟ କ୍ଲିୟର କରିମି। ଆଉ ବର୍ତ୍ତମାନ ଏ ସାଇଟ୍ଟି କେତେବେଳେ ଓପନ୍ ହେବ, ବରାବର ଚାଲିବ, ଯେ ଆପଣଙ୍କର ଯେମିତି ଅସୁବିଧା କିଛି ହେବ ନାହିଁ। 3 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ ହେଲା, ଆପଣ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ନାହିଁ, ହେଇପାରିବ କି ନାହିଁ? 5 ନମ୍ବର କ୍ୱେଶ୍ଚନ୍। ଆଉ ଗୋଟେ ମେଜର କ୍ୱେଶ୍ଚନ୍ ହେଲା, ଆଧାର କାର୍ଡ଼ ଗୋଟେ ମୋବାଇଲ ନମ୍ବର ଅଛି ଆପଣଙ୍କର, ହେଉଛି ଗୋଟେ ବ୍ୟାଙ୍କର ଗୋଟେ ମୋବାଇଲ ନମ୍ବର ଅଛି, ସେ ହେଇପାରିବ କି ନାହିଁ? ବହୁତ ପ୍ରକାର କ୍ୱେଶ୍ଚନ୍ ଏବଂ ଆହୁରି ମଧ୍ୟ ଲୋକଙ୍କର ରହିଯାଇଛି। ଆଉ ଫର୍ମ ଆପ୍ଲାଏ କଲାବେଳେ ବହୁତ ଏଭଳି କିଛି ଲୋକ ଫର୍ମ ନେଇକି ଆସୁଛନ୍ତି ସେଣ୍ଟରକୁ, ମୁଁ ଦେଖିଛି ଯେ ବର୍ତ୍ତମାନ CSC VL ମଧ୍ୟ କିଛି ଭୁଲ ଭାଲ କରିଦେଉଛନ୍ତି। ଫର୍ମ କିଏ ଓଲଟା ପକାଇ ଦେଉଛି, କିଏ ଏପଟ ଦସ୍ତଖତ ମାରିଛି ଦେଖିନାହିଁ, ଏଠିକି ମଧ୍ୟ ପ୍ରାୟ ଜିନିଷ ମଧ୍ୟ ଛାଡ଼ି ଦେଉଛନ୍ତି। ବର୍ଗ ସାଧାରଣ ବର୍ଗ ଓ OBC ଆଉ SBC ଥିଲେ ଆପଣ କ'ଣ ମଝିଟା ମାରିଲେ, ଆପଣ SC ST ଥିଲେ ଲାଷ୍ଟଟା ମାରିଲେ, ଅନୁସୂଚିତ ଜନଜାତି ତଥାପି କିଛି ମଧ୍ୟ ଭୁଲ ଭାଲ କରୁଛନ୍ତି। ଶାରୀରିକ ଭିନ୍ନକ୍ଷମ ଲେଖୁନାହାନ୍ତି, କି ଏଠି ଆପଣଙ୍କର ବ୍ୟାଙ୍କ ନାମ ଜାଗାରେ 51 ଲେଖିଦେଉଛନ୍ତି, ବହୁତ କିଛି। ଆଉ କାହାର କାହାର ମଧ୍ୟ DBT ମଧ୍ୟ ଅଲରେଡ଼ି ତାଙ୍କର ନାହିଁ, ସିଏ ଆପ୍ଲାଏ କରିବେ କି ନାହିଁ, ଏପରି ବହୁତ କିଛି ମଧ୍ୟ କ୍ୱେଶ୍ଚନ୍ ଆପଣ ଗୋଳେଇ ତୋଳି ହେଉଛି, ଯାହା କ୍ଲିୟର କରିବି ମୁଁ ଯାହା ଚାହୁଁ। ଦେଖନ୍ତୁ, ଗୋଟେ କଥା ହେଉଛି କ'ଣ, CSC VL ମାନେ ମୋ ସେବା ମାନେ ବହୁତ କଷ୍ଟ କରି ରାତି ଅନିଦ୍ରା ହେଇକି ଆପଣ ଫର୍ମଟା ପକାଇବାକୁ କରୁଛନ୍ତି। ସରକାର ଚିନ୍ତା କରିବା କଥା, 15 ଟଙ୍କା ମଧ୍ୟ ଟଙ୍କାଟା ଆପଣ ଅଧିକ ଦେବେ ନାହିଁ, ମଧ୍ୟ କ୍ଲିୟରାନ୍ସ ମଧ୍ୟ କହିଦେଲା। ଲୋକଙ୍କୁ ମଧ୍ୟ ଟଙ୍କାଟା ମାଗିପାରିବେ ନାହିଁ, ଲୋକଙ୍କୁ ସାହାଯ୍ୟ କରିବେ, ଆମେ ମଧ୍ୟ ସାହାଯ୍ୟ କରିବା ମଧ୍ୟ ପ୍ରତିଶ୍ରୁତିବଦ୍ଧ। ତା ବୋଲି କ'ଣ ସାର୍ ଦେଖନ୍ତୁ, ଆପଣ ଏଇ ଭାବେ ନିମ୍ନମାନର ସଫ୍ଟୱେର୍ ଆପଣ କରିକି ଲୋକଙ୍କୁ ଗୋଟେ CSC VL ମାନଙ୍କର ଗୋଟେ ସମୟକୁ ଆପଣ ଏଇ ବରଦ ମାନେ ନଷ୍ଟ କରିବେ, ଗୋଟିଏ କଥା ହେଲା। ଦ୍ୱିତୀୟ କଥା ହେଲା, ବହୁତ ଲୋକ ଅଛନ୍ତି, ସ୍ତ୍ରୀ ଲୋକ ଆସିକି ଗାଁରେ ଅଛନ୍ତି, ମାନେ ଡିଭୋର୍ସ ହେଇକି ଅଛନ୍ତି, କି ଆର ସ୍ୱାମୀ ମରି ଡେଥ୍ କରିଯାଇଛନ୍ତି କରୋନା ସମୟରେ କି ଅଲଗା ସମୟରେ, ସେମାନେ ଆସିକି ରହିଛନ୍ତି। କିଏ ଯାଜପୁର ଲୋକ ଗଞ୍ଜାମର ତା ବାପଘର, କି ଗଞ୍ଜାମର ଲୋକ ଯାଜପୁରରେ ବାହା ହେଇଛି, ସେ ସବୁ ସେଠିକି ଯିବା ସମ୍ଭବପର ନୁହେଁ। କିଛି ପଦାରେ ବହୁତ ଲୋକ ଆମ ଅଛନ୍ତି, ପଦାରେ ଅଛନ୍ତି, ସେମାନେ ମଧ୍ୟ କରିବା ବଞ୍ଚିତ ହେଉଛନ୍ତି, ତାଙ୍କୁ ମଧ୍ୟ ଫର୍ମ ମଧ୍ୟ ଦିଆଯାଉନାହିଁ। ଏଭଳିଆ ବହୁତ ପ୍ରକାର ଆପଣଙ୍କ ମାଇଣ୍ଡ ଯାହା ଅଛି ବର୍ତ୍ତମାନ କ୍ଲିୟର କରିବାକୁ ଯାଉଛି। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ, ବିଲକୁଲ ସ୍କିପ୍ କରିବେ ନାହିଁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥାନ୍ତୁ, ଫେସ୍ ଫଲୋ କରି ରଖନ୍ତୁ। କାରଣ ଆପଣ ଦେଖନ୍ତୁ, ଗୋଟିଏ କଥା ହେଉଛି କ'ଣ, ଆଉ ଚ୍ୟାନେଲ ମଧ୍ୟ ଗୋଟେ ଦେଇଦେଇଛି ହ୍ୱାଟ୍ସଆପ୍ ଲିଙ୍କ୍, ଆପଣ ଜଏନ୍ ହେଇଯାଆନ୍ତୁ, ଆମ ସବୁ ଖବର ଆପଣ ଚ୍ୟାନେଲ ମାଧ୍ୟମରେ ଆପଣ ପାଇଯିବେ। କମେଣ୍ଟ ବକ୍ସରେ ମଧ୍ୟ ତା ଚ୍ୟାନେଲ ଲିଙ୍କ୍ ମଧ୍ୟ ଅଛି, ଫ୍ରିରେ କୌଣସି ପଇସା ଟଙ୍କା ଲାଗିବ ନାହିଁ। ସୁଭଦ୍ରା ଯୋଜନାରେ ବର୍ତ୍ତମାନ ଆପଣ ଜାଣିଥିବେ, କାଲି ମାନେ ବାହାରିଲା ଅପ କେତେଟା, କାଲି କେତେଟା ଆପ୍ଲାଏ ହେଇଥିଲା, ପହରଦିନ ରାତିରେ ବାହାରିଥିଲା, କାଲି ଟୋଟାଲ୍ ଆପ୍ଲାଏ ବର୍ତ୍ତମାନ ସକାଳୁ ସକାଳୁ କେତେଟା ହେଇଥିଲା, ତାପରେ ବନ୍ଦ, ଆଉ ରାତି ମାନେ ବର୍ତ୍ତମାନ ମଧ୍ୟ କରିଦେଉ ନାହିଁ। ଏଭଳି ପ୍ରକାର ନିମ୍ନମାନର ଆପଣ ଉକା କୁନା କେଉଁଠୁ ଆପଣ ଆଣିଛନ୍ତି, ଆଉ ସଫ୍ଟୱେର୍ ଆଣିଛନ୍ତି କି ଡୋମେନ୍ ତିଆରି କରିଛନ୍ତି, ଯେଉଁ ସଫ୍ଟୱେର୍ଟାକୁ ଡିଜାଇନ୍ କରିଛନ୍ତି, ଗୋଟେ ଆଧାରରୁ ଗୋଟେ ଫେଚ୍ କରିପାରୁନାହିଁ, ଗୋଟେ ଡାଟା ଗୋଟେ କରିପାରୁନାହିଁ। ଦେଖନ୍ତୁ, ଗୋଟେ ସ୍ତ୍ରୀ ଲୋକର ମୁଁ ବାୟୋମେଟ୍ରିକ୍ ମାରି ଥକିଗଲି, ଆଖି ସ୍କାନ୍ ମାରି ଥକିଗନି, OTP ଦେଇ ଦେଇ ମଧ୍ୟ ଥକିଗନି, କେଉଁଥିରେ ହେଲାନି। ସେତେବେଳେ ରାତି ଆସି 2ଟା ବାଜିଲାଣି। ଯଦି 2ଟା 3ଟାରେ ଗୋଟେ ସଫ୍ଟୱେର୍ ଆପଣ ଥରେ ମନେ ଥିବ, ଇ ଶ୍ରମ ସମୟରେ ଦେଖିଥିବେ ଆପଣଙ୍କର ଅଲ୍ ଇଣ୍ଡିଆ ଚାଲୁଥିଲା, ତଥାପି ମଧ୍ୟ ଫର୍ମ ଆପ୍ଲାଏ ହେଇପାରୁଥିଲା। ତଥା ଏଠି ଆମର କେବଳ ଓଡ଼ିଶାରେ ଚାଲିଛି, ଏଇଟା ସୁଭଦ୍ରା ଯୋଜନା ଓଡ଼ିଶାରେ ଚାଲିଛି, ଅନ୍ୟ ତ କେଉଁଠି ଚାଲିନି, ତଥାପି ମଧ୍ୟ ଚାଲୁନାହିଁ। ଦୟାକରି କହୁଛି, ଜଏଣ୍ଟ ସେକ୍ରେଟାରୀ ଯେଉଁ ଅଛନ୍ତି ପ୍ରଭାତୀ ପରିଡ଼ା ହେଉ କି ଉପମୁଖ୍ୟମନ୍ତ୍ରୀ ଯିଏ ବି ହେଉଛନ୍ତି, ଦୟାକରି ଏ ସଫ୍ଟୱେରକୁ ଚେଞ୍ଜ କରନ୍ତୁ, ଆଉ ରିଇନଷ୍ଟଲମେଣ୍ଟ କରନ୍ତୁ, କରିକି ନୂଆ କିଛି ବ୍ୟବସ୍ଥା କରନ୍ତୁ, ବରଂ ଆଉ ଗୋଟେ ଦିନ ଟାଇମ୍ ନିଅନ୍ତୁ। ତା ସହିତ ସେପଟେ ଆଧାରକୁ ମଧ୍ୟ ବନ୍ଦ କରନ୍ତୁ, କାରଣ ଆଧାର କାର୍ଡ଼ ଯେଉଁ ଆପଣଙ୍କ ରଖିଛି, ଆଧାର କାର୍ଡ଼ ପାଇଁ ହିଁ ପ୍ରୋବ୍ଲେମ୍ ଏଠି ହେଉଛି। ଆଧାର କାର୍ଡ଼ ଜାଣିଛନ୍ତି, ଆଧାର କାର୍ଡ଼ ନଥିଲେ ହେଇପାରିବ, ଯଦି ହେଇପାରିବ ସେପଟେ ଯେଉଁ ସୁଭଦ୍ରା ଯୋଜନା ଆଧାର କାର୍ଡ଼ ଯେଉଁ ଆଲର୍ଟ କରନ୍ତୁ, ବନ୍ଦ କରନ୍ତୁ ବର୍ତ୍ତମାନ ପାଇଁ, କେବଳ ଅନ୍ୟ ପାଇଁ କିଛି ଯାହା କଥା କରନ୍ତୁ, ଆ ପାଇଁ ବନ୍ଦ କରନ୍ତୁ, କାରଣ ପୁରା ଲୋଡ଼ ହେଉଛି, ଯାହାଫଳରେ ମଧ୍ୟ ସୁଭଦ୍ରା ଯୋଜନା ଗୋଟେ ଫର୍ମ ମଧ୍ୟ ହେଇପାରୁନାହିଁ। ଏଇଟା ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି କ'ଣ, ଆପଣଙ୍କର ଦିଲ୍ଲୀ ବମ୍ବେରୁ ବୋଧେ ଆପଣ ହୁଏତ ସଫ୍ଟୱେର୍ ଆଣିଥାନ୍ତେ ଅଧିକ ପଇସା ଖର୍ଚ୍ଚ କରିକି, ମେ ବି ଅସୁବିଧା ମୋତେ ଲାଗୁଛି ଏସବୁ ହେଇନଥାନ୍ତା। ଏ ପାଖରୁ ଆଣିଛନ୍ତି, କ'ଣ କ'ଣ ଆଣିଛନ୍ତି ମୁଁ ବି ଭଗବାନ ଜାଣନ୍ତି, ଯେଉଁ ଯାହାଫଳରେ ସଫ୍ଟୱେର୍ ଚାଲୁ ଯଦି ଚାଲୁଛି, କ'ଣ ପାଇଁ ଆପଣଙ୍କର ଏତେ ଲୋକଙ୍କ ଭିତରେ ନେଇପାରୁନାହିଁ, ଗୋଟେ ଆଧାର ଗୋଟେ ଡକ୍ୟୁମେଣ୍ଟ ନେଇପାରୁନି? ଯଦି OTP ଜଣ ଯାଉଛି, ବାୟୋମେଟ୍ରିକ୍ ତ ହେଇଯାନ୍ତା, ବାୟୋମେଟ୍ରିକ୍ ବି ନେଇପାରୁନି। ମାନେ ବହୁତ ମାନେ ଆଗକୁ ବହୁତ ଅସୁବିଧା ହେବ, ଲୋକମାନେ ବିରକ୍ତି ହେଇଯିବେ, ଯାହାଫଳରେ ଏପଟରେ ଏବେ ଲୋକଙ୍କୁ ସେବା କରିବା ପାଇଁ ଯେଉଁ ଜନସେବା କେନ୍ଦ୍ର ଅଛନ୍ତି, ମୋ ସେବା କେନ୍ଦ୍ର, ସେମାନେ ବହୁତ ଚିଡ଼ଚିଡ଼ି ହେବେ, ବହୁତ ମଧ୍ୟ ବିରକ୍ତି ଭାବ ପ୍ରକାଶ ମଧ୍ୟ ପାଇବେ ଆଗାମୀ ଦିନମାନଙ୍କରେ। ତା ସହିତ ଯେଉଁଠି ବି ଫର୍ମ ଜଣେ ଆପ୍ଲାଏ କରିବା କଥା ହେବ, ଆପ୍ଲାଏ କରିବା ମଧ୍ୟ କୁହନ୍ତୁ, କାରଣ ମୁଁ ଯେତେବେଳେ ପଚାରିଥିଲି କଷ୍ଟମର କେୟାର ବୋଲେ ସେମାନେ କହିଲେ ଆପଣ ଯେଉଁଠି ବି ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଏ କଥା ମୁଁ ଯେତେବେଳେ ବି ପଚାରୁଛି DM ମାନଙ୍କୁ, ସେମାନେ କହିଲେ ମନା କରୁଛନ୍ତି, କିଏ କହୁଛି ହେବନି। ଆର ଯଦି ନ ହେବ, ଗୋଟେ ସ୍ତ୍ରୀ ଲୋକ ଥରେ ଚିନ୍ତା କରନ୍ତୁ, ଗୋଟେ ଗନ୍ତା ଘର ସେ ବାହା ହେଇଛି ଗଞ୍ଜାମରେ।
ତାର କେଉଁଠି ଚିହ୍ନା ପରିଚୟ ନାହିଁ, ସେ ଲୋକଟି ଡେଥ୍ କରିଯାଇଛି ତାର, କି ତାଙ୍କ ସ୍ୱାମୀ ଡେଥ୍ କରିଯାଇଛି, ଯାହା ବି ହଉ, ସେ ଆସି ଘରେ ଅଛି ବା ଡିଭୋର୍ସ ହେଇଯାଇଛି, ସେ କ'ଣ କରିବ ନା ତାକୁ ଯାଇ ସେ କ'ଣ ସେଠି ଯାଇକି କରିବ? ଯେଉଁମାନେ ପଦାରେ ଅଛନ୍ତି ସେମାନେ କିପରି କରିବେ? ତ ମୋ କଥା ମାନିକି ସରକାରଙ୍କୁ ଗୋଟେ ଗାଇଡ଼ଲାଇନ୍ ଆଣନ୍ତୁ, CSC VL ମାନଙ୍କୁ କହିଦିଆଯାଉ, ଯିଏ ଯେଉଁଠି ଆପ୍ଲାଏ କଥା କରନ୍ତୁ, କରିକି ଆପଣ ସେ ଫର୍ମ ନେଇକି ଦାଖଲ ନେଇକି ଆପଣ ଯେଉଁଠି କହିବେ ଆପଣ ସେଇ ଦାଖଲ ନେଇ କରନ୍ତୁ। ଆଉ ବାକି ରହିଲା ଯଦି ID କିଏ ବାଣ୍ଟିବା କଥା ହେଲା, ଯଦି ଏମିତି କିଛି ନଜରକୁ ଆସେ ତାକୁ ମଧ୍ୟ ଆଲର୍ଟ କରନ୍ତୁ। ଯଦି କିଏ ID ବାଣ୍ଟିବା କଥା ହେଲା ତାକୁ ମଧ୍ୟ ଆକ୍ସନ୍ ଆପଣ ନେଇପାରିବେ, ତାକୁ ମଧ୍ୟ କହିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଅନ୍ୟ ଏଠି ମଧ୍ୟ ଚଲେଇଲେ କିଛି ଅସୁବିଧା ନାହିଁ, ଗୋଟିଏ କଥା। ତାପରେ ଆଉ ଗୋଟେ କଥା ହେଉଛି କ'ଣ, ବହୁତ ଲୋକ କ'ଣ କରୁଛନ୍ତି ନା ଏଭଳି ପ୍ରକାର ଭୁଲ କରୁଛନ୍ତି, ଫର୍ମ ନେଇକି ଆସୁଛନ୍ତି, ଯତ ଓଡ଼ିଆ ଲେଖିବ ଲେଖିବ, ଯଦି ଇଂଲିଶ ଲେଖିବ ଲେଖିବ, ଅଧା ଓଡ଼ିଆ ଅଧା ଇଂଲିଶ, ଏଥିରେ ସାଧାରଣ ଜାଗା ଛାଡ଼ି ଦେଉଛନ୍ତି, ଶାରୀରିକ କ'ଣ ହଁ କି ନା ଲେଖୁନାହାନ୍ତି, ଏଠି ଖାଲି 91 ଲେଖି ଦେଉଛନ୍ତି। ଆଉ ଗୋଟେ କଥା, ଯାହାର DBT ନାହିଁ ଦେଖାଉଛି ଟୋଟାଲି DBT bank ତାଙ୍କର, ସେ ବହୁତ ଲୋକ ଦେଖିଛି ସେମାନେ କହୁଛନ୍ତି ସାର୍ ଆମର ଏଟା ଦେଖାଉଛି ଗୋଟେ ବ୍ୟାଙ୍କରେ, ଆମ ସେ ବ୍ୟାଙ୍କରେ ଖାତା ଫାତା କିଛି ନାହିଁ। ତ ସେ ଜାଗାରେ ରହିଯାଆନ୍ତୁ, ଆପଣ ଆପ୍ଲାଏ ନ କରିକି ସେ ଲୋକକୁ କୁହନ୍ତୁ ଆପଣ ଯାଇକି ନୂଆ ଆକାଉଣ୍ଟ କେଉଁଠି ଖୋଲନ୍ତୁ, ଖୋଲି DBT link କରିକି ଆସନ୍ତୁ, ସେଟା ତ ନୂଆଟା ହେଇଯିବ, ଏଟା ଅଟୋମେଟିକ୍ ଆଉ ଦେଖେଇବ ନାହିଁ, ଶେଷରେ ଯେଉଁଟା ହେଇଥିବ ସେଇଟା ହିଁ ଦେଖେଇବ। କାରଣ ଆପ୍ଲାଏ ଯଦି କରିଦେବେ, ଯଦି ସେ ପଇସା ପଳେଇବ, ତାଙ୍କର ସେ ଆକାଉଣ୍ଟ ନାହିଁ କହୁଛନ୍ତି କି ତାର ଫିଙ୍ଗର ପ୍ରିଣ୍ଟ ନଥିବ, କ'ଣ ସେ ପଇସା ପଳେଇଯିବ, ତା ପଇସା ମାନେ ଲୋକ ମଧ୍ୟ ଉଠେଇ ପାରିବେ ନାହିଁ। ତା ଦେହରେ ବହୁତ ରକମ ହେଇଛି କ'ଣ ନା ଆଧାର କାର୍ଡ଼ରେ ଖାଲି ମସିହା ଅଛି, ମାନେ ଆପଣଙ୍କର ଡେଟ୍ ଆଉ ଇଏ ତାକୁ ମଧ୍ୟ ଚେଞ୍ଜ କରିପାରିବେ, କିନ୍ତୁ ଆଧାର କାର୍ଡ଼ର ମୋବାଇଲ ନମ୍ବର ଯଦି ନାହିଁ ଆପ୍ଲାଏ କରିପାରିବେ, ବିଲକୁଲ ଆଧାର ସେଣ୍ଟରକୁ ଯିବା ଦରକାର ନାହିଁ। ରାତି ଦିନ ସ୍ତ୍ରୀ ଲୋକ ବହୁତ ଅଛନ୍ତି, ଲେଡ଼ିସ୍ ଅଛନ୍ତି, ରାତି ରାତି ଯାଇକି ଆଧାର ସେଣ୍ଟରରେ ଜନସେବା କେନ୍ଦ୍ର ଜଗିକି ରହିଛନ୍ତି, ଜଗିକି ରହିବା ମଧ୍ୟ ଦରକାର ନାହିଁ, ବହୁତ ଦିନ ସମୟ ଅଛି। ବହୁତ ମୋତେ ଦୁଃଖ ଲାଗୁଛି ଯେ ଲୋକମାନେ ତ ଏଇ ଯେଉଁ ଗୋଟେ ଭିଡ଼ିଓ ଦେଖିଥିବେ କେଉଁ ଟାଇପ୍ ଦଳା ଚକଟା ହେଇକି ଅବସ୍ଥା ହେଇଥିଲା, ପୋଷ୍ଟାଲ ମଧ୍ୟ ହେଇଥିଲା ଆଧାର କାର୍ଡ଼ କେନ୍ଦ୍ର ପାଇଁ। ଏପଟେ ମଧ୍ୟ ଆଧାର ସେଣ୍ଟର ମାଧ୍ୟମରେ ପଇସା ସେମାନେ ବି ବେଶୀ ପଇସା ନେବା ଦରକାର ନାହିଁ। ବହୁତ ପ୍ରକାର ଏମିତି ମଧ୍ୟ ସରକାର କେଉଁଠି ନା କେଉଁଠି ମଧ୍ୟ ଲୋକଙ୍କୁ ମଧ୍ୟ ଯୋଜନା ମାଧ୍ୟମରେ ହଇରାଣ ମଧ୍ୟ କରାଯାଉଛି। ଯଦି ଆପଣ ସବୁ ଜିନିଷ କରୁଛନ୍ତି ତାହେଲେ ସିମ୍ପ୍ଲିଫାଇ ମଧ୍ୟ କାହିଁ କରୁନା, ଯଦି ସହଜ ହେଇପାରିବ, ଯେତେ ଫର୍ମ ବାଣ୍ଟିଲେ ସହଜ ହେଲା, ସବୁ ପ୍ରକାର କଲେ ଫର୍ମ ସୁବିଧା ହେଲା। ଯଦି ଆପଣ ସାଇଟ୍ ଯଦି ହାୟର ଭର୍ସନ୍ ଅପଡ଼େଟ୍ ଆପଣ ଦେଇଥାନ୍ତେ ମେ ବି ଏତେ ଅସୁବିଧା ହେଇନଥାନ୍ତା। ଯେଉଁମାନେ ଦେଖୁଥିବେ ଜନ୍ ସେକ୍ରେଟାରୀ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ରଖିଥାନ୍ତୁ, ଯେ ତାଙ୍କମାନଙ୍କ ପାଇଁ ଭିଡ଼ିଓ ମଧ୍ୟ ଯାଉ। ତ ଦିଲ୍ଲୀ, ବମ୍ବେ କି ଅନ୍ୟ ବଡ଼ ବଡ଼ ସହର ପାଖରୁ ଆଣିଥାନ୍ତେ, ଯେଉଁ ରାଜ୍ୟ ପାଖରୁ, ହୁଏତ ଆଜି ଜିନିଷ ଦେଖିବାକୁ ମୋତେ ମିଳିନଥାନ୍ତା ଏଇ ଯେଉଁ ସଫ୍ଟୱେର୍ ଉପରେ। କାରଣ ମୁଁ ଦେଖିଛି ଜନସେବା ଯେତେବେଳେ ଆମର ଇ ଶ୍ରମ ଚାଲୁଥାଏ ସେ ସମୟରେ ଦେଖିଛି ମାନେ ଆରାମସେ ଫର୍ମ ହେଇଯାଉଥାଏ। ଯଦି all over India wise apply କରୁଥାଏ ତଥାପି ହେଉଥାଏ, ଅଥଚ ଏଟା ଓଡ଼ିଶାରେ କେବଳ ଚାଲି ଏଟା ମଧ୍ୟ ହେଇପାରୁନାହିଁ। ଆଉ ବହୁତ CSC VL କ'ଣ କରୁଛନ୍ତି ନା ଗୋଟେ ପଟ ସ୍କାନ୍ କରୁଛନ୍ତି, ଆଉ ଗୋଟେ ପଟ ସ୍କାନ୍ କରନ୍ତି। ଭାଇ ଆପଣ ସେମିତି ତରତର କାହିଁ ହେଉଛନ୍ତି? ଯଦି କରିବେ ଭଲସେ କରନ୍ତୁ, ଗୋଟେ ଦେଖନ୍ତୁ ଲୋକଟା ଦସ୍ତଖତ ମାରିଛି ନା ନାହିଁ। ବହୁତ ଲୋକ ମଧ୍ୟ ସେମାନେ ମଧ୍ୟ ଫର୍ମ ଫିଲ୍ଅପ୍ କରି ଆଣୁନାହାନ୍ତି। ଭାଇ ଦୋଷ ଆପଣଙ୍କ ସବୁ ହେବ, ସେମାନେ ଖସିଯିବେ, ଆପଣଙ୍କୁ ଦୋଷରେ ପକାଇଦେବେ। ଥରେ ଚେକ୍ କଲା ପରେ ଆପଣ ଫର୍ମଟାକୁ ପକାନ୍ତୁ, ଏଟା ହେଲା ଗୋଟେ କଥା। ବିଲକୁଲ ମାନେ ପଇସା ଚକରେ ବିଲକୁଲ ଇଏ କରନ୍ତୁ ନା, କାରଣ ଟଙ୍କା ନ ପାଇଁ ଲୋକ ସବୁବେଳେ ତାଙ୍କ ଭୁଲ କେବେ ଧରିବେନି, ସବୁ ଭୁଲ ଭିଏଲି ଭୁଲ ଉପରେ ଛାଡ଼ିଦେବେ।
ये बड़ी अच्छी बात कही आप।
ତା ସହିତ ଡକୁମେଣ୍ଟ PDFରେ ହେବ, କେତେ ଜିପିରେ ହେବ, ତ ଅଲରେଡ଼ି ମୁଁ କହିଛି ଆପଣଙ୍କୁ 200 କଲେ ବି ଚଳିବ, କିନ୍ତୁ ସପୋର୍ଟିଂ ଡକୁମେଣ୍ଟ କିଛି ଦରକାର ନାହିଁ, ଇନକମ୍ ସାର୍ଟିଫିକେଟ୍ ଦରକାର ନାହିଁ, ଆପଣ ଆରାମସେ କରିପାରିବେ। ନୂଆ ନୂଆ ଯାହା ଥିବ କମେଣ୍ଟ କରନ୍ତୁ, ତାକୁ ମଧ୍ୟ ଆମେ ବାରମ୍ବାର କହିସାରିଛୁ। ଯେଉଁଟା ଆପଣ ଅଲରେଡ଼ି ଜାଣିସାରିଛନ୍ତି ସେଇ କଥା ବାରମ୍ବାର ଆମକୁ ପଚାରୁଛନ୍ତି। ଆଉ ମେନ୍ ତ ଡିବିଟାକୁ ଆଗେ ଜଗିବେ, ତ DBT problem ଥିବ ତାହେଲେ ଆପ୍ଲାଏ ବିଲକୁଲ କରିବେ ନାହିଁ, ଧ୍ୟାନ ରଖନ୍ତୁ। ତା ସହିତ ଓଡ଼ିଆରେ ଫିଲ୍ଅପ୍ କଲେ ଚଳିବ, ଇଂଲିଶରେ ଫିଲ୍ଅପ୍ କଲେ ବି ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ କଟାକଟି ଫର୍ମ କରନ୍ତୁ ନାହିଁ ଦୟା କରିକି। କାର୍ଡ଼ ଗୋଟେ ମୋବାଇଲ ନମ୍ବର ଯଦି ଥିବ, ବ୍ୟାଙ୍କ ଯଦି ଗୋଟେ ମୋବାଇଲ ନମ୍ବର ଥିବ, ସେ ମଧ୍ୟ ହେଇପାରିବ, ତା ମଧ୍ୟ ଟେନସନ୍ ମଧ୍ୟ ନେବାର ନାହିଁ। ଏହା କ'ଣ, ଯଦି ବ୍ୟାଙ୍କରେ ଆପଣଙ୍କର ଯାହା ନାମ ଥାଏ, ଯଦି ଆପଣ ଆଧାର ସେଇ ନାମ ନଥାଏ, ସେଇ କ୍ଷେତ୍ରରେ ଡିବିଟିଟା ଲିଙ୍କ ହେଇପାରେ ନାହିଁ, ସେଇ କ୍ଷେତ୍ରରେ ଆପଣ ଆଧାରଟି କରେକ୍ସନ୍ କରିବାକୁ ପଡ଼ିବ। ତା ବୋଲି ଯେ ନୁହେଁ ଆପଣ ସବୁ ଯାକ କରେକ୍ସନ୍ ବସିକି ଏଇ ସମୟରେ ତାହେଲେ କରୁଛନ୍ତି, ବିଲକୁଲ ଯିବା ଆଧାର ସେଣ୍ଟର ବର୍ତ୍ତମାନ ଯିବା ଦରକାର ନାହିଁ। ଯଦି ଆପଣ ପଇସା DBT ମାଧ୍ୟମରେ ଆସୁଛି ଚେକ୍ କରି ନିଅନ୍ତୁ, ଆମର ଭିଡ଼ିଓ ମଧ୍ୟ ଆଗରୁ ପୂର୍ବରୁ ଦିଆଯାଇଛି କିପରି DBT ଜାଣିବେ ଅଛି ବୋଲିକି। ବିଲକୁଲ ବ୍ୟାଙ୍କ ଆଧାର ସେଣ୍ଟର ମଧ୍ୟ ଯାଇକି ଭିଡ଼ିଓ କରିବା କିଛି ଆବଶ୍ୟକତା ମଧ୍ୟ ନାହିଁ। ମେଜର କ୍ୱେଶ୍ଚନ୍ କ'ଣ, ସୁଭଦ୍ରା ଯୋଜନା ଲାଷ୍ଟ ଡେଟ୍ କେବେ? ସୁଭଦ୍ରା ଯୋଜନା ଲାଷ୍ଟ ଡେଟ୍ ବର୍ତ୍ତମାନ କିଛି ନାହିଁ, ଆପଣ ଯେତେ ଇଚ୍ଛା ମନ ଇଚ୍ଛା ପକାଇ ପାରିବେ। ଗୋଟିଏ କଥା, ଯଦି ଦୁଇଟା ମୋବାଇଲ ନମ୍ବର ନଥିବ ତା ମଧ୍ୟ ଚଳିବ। ଆଉ ପଦାରେ ଯେଉଁମାନେ ରହୁଛନ୍ତି ସେମାନେ ଫର୍ମ ପକାଇ ପାରିବେ। ଅଙ୍ଗନବାଡ଼ି ଦିଦି ଆପଣ ମଧ୍ୟ ଫର୍ମ ମଧ୍ୟ ଦେବାକୁ ବାଧ୍ୟ, ଯଦି ଆପଣ ପଦାରେ ବି ଥାଆନ୍ତି। ଆରାମସେ ଆପଣ ଡକୁମେଣ୍ଟ ପଠେଇକି ମଧ୍ୟ OTP ମାଧ୍ୟମରେ ମଧ୍ୟ କରିପାରିବେ, ଦସ୍ତଖତ ମଧ୍ୟ ପଠେଇ ଆପଣ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଇଏ ଥିଲା ଆପଣଙ୍କର କ୍ୱେଶ୍ଚନ୍ ଥିଲା। ଆଉ ଯଦି କିଛି କ୍ୱେଶ୍ଚନ୍ ଥାଏ ପୁଣି ବି କମେଣ୍ଟ କରନ୍ତୁ, ପୁଣି ତାପରେ ଭିଡ଼ିଓ ନେଇ ଆସି ପହଞ୍ଚିମି। ଯଦି ଆପଣ ଚାହୁଁଛନ୍ତି ପୁରା ଆପ୍ଲାଏ କରିବା ପାଇଁ, ଏପର୍ଯ୍ୟନ୍ତ ଆପ୍ଲାଏ ବି କରିପାରୁନାହାନ୍ତି, ଏଇଠି ସେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖି ଆପ୍ଲାଏ କରିପାରିବେ। ଆଉ ଭାବୁଛନ୍ତି ଗୋଟିଏ କଥା ଯେ ସାର୍ ସମସ୍ତେ ଆପ୍ଲାଏ କାହିଁ କରିପାରୁନାହାନ୍ତି? ଦେଖନ୍ତୁ, ସମସ୍ତେ ଆପ୍ଲାଏ ଏଇଥିପାଇଁ କରିପାରୁନାହାନ୍ତି ଯାହାଦ୍ୱାରା ବହୁତ ଲୋକ ଘୋଟାଲା ମଧ୍ୟ ହେଇପାରେ, ଏ ଫର୍ମ ମଧ୍ୟ ସବମିଟ୍ କରିବା ପାଇଁ ମଧ୍ୟ ଅସୁବିଧା ହେଇପାରେ, କିମ୍ବା ଅନ୍ୟ କିଛି ପ୍ରୋବ୍ଲେମ୍ ହେଇପାରେ, ଯାହାଫଳରେ ମଧ୍ୟ ଏସବୁ ଅସୁବିଧା ହେଉଛି। ମେ ବି ମୋତେ ଲାଗୁଛି ଯାହା ଅଲଗା ପୋର୍ଟାଲ ମେ ବି ଦେଇ ମଧ୍ୟ ପାରନ୍ତି, ଯେହେତୁ ଇଏ ମଧ୍ୟ ତ ଚାଲୁନାହିଁ, ଯଦି ଅଲଗା ପୋର୍ଟାଲ ମଧ୍ୟ କରିବେ ଦୁଇଟା ହେଲା ପରେ ଆଉ ମଧ୍ୟ ସର୍ଭର ମଧ୍ୟ ଚାଲିବ ନାହିଁ, ପୁରା ମଧ୍ୟ କ୍ରାସ୍ ମଧ୍ୟ କରିଯିବ। ସେଥିପାଇଁ ମଧ୍ୟ ଇଏ ମଧ୍ୟ CSC VS ମାନଙ୍କୁ କେବଳ ଦିଆଯାଇଛି କରିବା ପାଇଁ।
ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ। ଏଇଠି ସେ ଭିଡ଼ିଓ ଦେଖିକି ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ ବର୍ତ୍ତମାନ ଦେଖିକି କରନ୍ତୁ। ନିଶ୍ଚିତ ଆମେ ଗୋଟେ ଦୁଇ ଦିନ ଭିତରେ ଆମେ ଚାହୁଁଛୁ ଏଇ ଜିନିଷଟା ସଲ୍ଭ କିପରି ହେଇଯାଉ। ଏବଂ ଭିଡ଼ିଓ ମଧ୍ୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବୁଆଡ଼େ ପଠାନ୍ତୁ ଯେ ପ୍ରକୃତରେ ସେଠି ଯାଇ ପହଞ୍ଚିଲା ପରେ ଏ ଜିନିଷ କିଛି ନା କିଛି ମଧ୍ୟ ଷ୍ଟେପ୍ ମଧ୍ୟ ନିଅନ୍ତୁ। ନମସ୍କାର।